ରାତିରେ କରିଦେଇଥିଲି, ଟିକେ ନିଦ ଲାଗିଲା ଶୀଘ୍ର ତ ସୁଇଚ୍ ଅଫ୍ କରିଦେଇଥିଲି। ଆଉ ମାନସ ଭାଇ ଆଜି ଡାକିଛନ୍ତି ତମକୁ?
ସେ ତ ବ୍ରହ୍ମପୁରରେ।
ହୁଁ, ଆଉ କାଲି କଥା ହେଇଥିଲ ନା କଣ?
ନା, ସେ ଫେରିବେ ଆଜି ରାତିରେ।
ଆଜି ରାତିରେ ଫେରିବେ?
ହୁଁ।
ଆଉ ସେଇଟା ଖବର କଣ, ସବୁ ଠିକ ଠାକ ଅଛି ଟି?
ହଁ, ମୁଁ ସେ ତାଙ୍କର ଲୋକ ସାଙ୍ଗେ ସବୁ କଥା ହଉଛି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସେ ପଚାରିକି ମତେ କହୁଛନ୍ତି। ସେ କହିଲେ ଖାଲି ପଦିଆ କାହିଁ ବ୍ୟସ୍ତ ହଉଛି, ସେ ଜାଣିପାରୁନି ଗୋଟେ ଦିଟା ସମସ୍ୟା ଅଛି ବୋଲିକିରି, ତାର ସିନା ନାହିଁ ଅଲଗା।
ହଁ, ଆଉ ରାଜ ଯୋଉ କାଲି ମିଟିଂ କରୁଥିଲା କଣ କହୁଥିଲା? କହିଲା କଣ ଯିଏ ଟିକେଟ ପାଇବ ତାକୁ ସମର୍ଥନ କରିବା। କାଲି
ରାଜ କାଇଁ ମିଟିଂ କରିବ? ରାଜ କାଇଁ ମିଟିଂ କରିବ?
ଆଉ ସବୁ ପଞ୍ଚାୟତରୁ ବା ଡାକିଥିଲା।
ଅବଜର୍ଭର ରଖିଥିଲା, ପଇସା ଦେଇକି ତାଙ୍କୁ ନା। ସେ ରାଜ କଣ ଆଉ ଇଏ ବର୍ତ୍ତମାନ ମିଲୁ ଏଇ ଯୋଉ ଟିମ୍ ଯାଇକିରି ପାର୍ଟି କଣ୍ଟ୍ରୋଲରେ ନା ଆଉ ସିଂହମ ସାର୍ କଣ୍ଟ୍ରୋଲରେ।
ହଁ, ଆମେ ତାକୁ କହୁନୁ, କୋଉଦିନ ଡିକ୍ଲାର କରିଦେଲେ ଯାଆନ୍ତା। ଖୋର୍ଦ୍ଧା କଣ ହଉଛି? ଖୋର୍ଦ୍ଧା ଥିଲେ କାହାର କଣ ନା ନାଇଁ ଶୁଣିନ?
ସେଇ ତ ଗେମ୍ ଚାଲିଛି କଣ ଆଉ।
ହୁଁ।
ସେଇଠି ଚାଲିଛି କଣ ଗେମ୍, ବୁଝିପାରିଲେ କି ନାଇଁ?
ହଁ ଯେ, ଏଇ ପୁରା ବିଦା ହେଇକି ବସେଇକି ରାଜ।
କେଜାଣି, କଣ ଜାଣିବା କେମିତି।
ହୁଁ। ଆଉ ଚିଲିକା କିଏ କିଛି ଆଉ ଦେଖିନ? ଆମର ତ
ଆରେ ମୁଁ ମେନ୍ କଥା ତ ଯାଉନି ଭୁବନେଶ୍ୱର। ମତେ ସିଧାସଳଖ ମନା ତମର ଭୁବନେଶ୍ୱର କିଛି କାମ ନାହିଁ, ତମ ଏରିଆ ଲୋକଙ୍କ ସାଙ୍ଗରେ ରହ। ତେଣୁ ମୁଁ ଯେତେବେଳେ ମୋ ବସ୍ ମତେ କହିଛି, ମୁଁ ଆଉ ତାକୁ ଅଲଗା ରକମ ଚିନ୍ତା ପଚାରିବା ଭୁଲ ହବନି ମୋର।
ଆଉ କାଲି କଣ ଅନାଦି ସାହୁ ଗଣେଶ ଘରଟି ମିଟିଂ କରୁଥିଲା ବା, ପାଟିତୁଣ୍ଡ ହେଇଛନ୍ତି କଣ? କଣ ଗଣେଶ ତା ସ୍ତ୍ରୀ କି ଠିଆ କରିବ?
ହେଇପାରେ।
ଆଉ ମାମୁଁ ଭାଣେଜି କଣ ଲଢେଇ? ତମେ ତାର ମାମୁଁ ହବ ନା କିଏ ହବ?
କାର ମାମୁଁ?
ଗଣେଶ ସ୍ତ୍ରୀର।
ମୁଁ କାଇଁ ମାମୁଁ ହେବି?
ମୁଁ ଶୁଣିଲି ତ।
ମୁଁ ଜାଣିନି ଏଇଟା।
କହିଲେ ତ ଶୁଣିଲି, ଆଉ ମୁଁ କିଏ ଜାଣିଲି।
ଆରେ ମୁଁ କାଇଁ ସେ ମାମୁଁ ହେବି କଣ ପାଇଁ?
କହିଲେ ଲୋକ କହୁଛନ୍ତି ତ ମୁଁ ଶୁଣିଲି।
ଆରେ ସିଏ କୁଆଡେ ମୋର ମାମୁଁ, ସିଏ ଖଣ୍ଡାୟତ, ମୁଁ ଦେଲି।
ହଁ, ରାଜନୀତିରେ କଣ ଅଛି?
ଆରେ ସେ ମାମୁଁ କାଇଁ ହବ? କୋଉ ଶୁଣିଛୁ ଗଣେଶ ମାମୁଁ?
ରାଜର ତମର ଭାଇ ଭାଇ ହେଇଥିଲ, ସେମିତି କାଳେ ହେଇଥିବ।
ଭାଇ ଆମେ ଆଗରୁ ଭାଇ, ଶୁଣ ଶୁଣ, ଆଗରୁ ମୁଁ ବସ୍ ବେପାର, ତାଙ୍କର କଦଳୀ ବେପାର, ବୁଝିଲେ କି ନାଇଁ?
କଦଳୀ ଏବେ ମାନିଲଟି? ମୁଁ ଯେତେବେଳେ କହିଲି କଦଳୀ ଖାଇକି ଆସିଲ ବୋଲି, କାହିଁକି?
ନା ନା ନା, ତାଙ୍କର ବେପାର ଥିଲା, ସେ ବେପାର ବାଣିଜ୍ୟ, ତାଙ୍କ ବାପା ଫଗୁ ସାହୁ, ମୋ ବାପାଙ୍କ ସାଙ୍ଗେ ତାଙ୍କ ସମ୍ପର୍କ, ସେଟା ଅଲଗା କଥା, ଆମ ଜାତି ଫାତି କଥା। ଆମ ସମବୟସ୍କ, ବର୍ଷେ ଏପଟ ସେପଟ, ମୁଁ ତାକୁ ଭାଇ ଡାକେ, ବାସ୍ ହେଲା ପାଠ। 1997 ମସିହାରେ ମୁଁ ସମୀର ସାହୁ ଠିଆ ହେଇଥିଲି, ସେ ରାଜନୀତିକି ଆସିନଥିଲେ। ସେଠି ଲିଟୁ ପାଣିଗ୍ରାହୀ ବୋଲି ଆମ ଗାଁର ଗୋଟେ ଲୋକ ଥିଲା, ତା ଭାଇ ବାପି ପାଣିଗ୍ରାହୀ, ଏମାନେ ସବୁ ଆମ ବିପକ୍ଷରେ ଲୋକଙ୍କୁ ସବୁ କହୁଥିଲେ। ଇଏ ସିଧା ଆସି ତାଙ୍କ ଧମକେଇ ଯାଇଥିଲା ସବୁ ପ୍ରଦୀପକୁ ସାହାଯ୍ୟ କରିବ। ତେଣୁ ସେ ଲୋକଟା ସେତେବେଳେ ମୋ ମାନେ 1997 ମସିହାରେ ମୁଁ ସାହାଯ୍ୟ କରିଥିଲା।
ସେବେଠୁ ଭାଇ ଭାଇ ଆଉ।
ନାଇଁ ନାଇଁ, ଆରେ ମୁଁ ତ ଖୋର୍ଦ୍ଧା ମାର୍କେଟରେ ଚଳେ ନା ଛୁଆବେଳୁ। ଖୋର୍ଦ୍ଧା ମାର୍କେଟରେ ମୁଁ ଚଳେ ନା ଆଉ।
ହଉ, ତଥାପି ଟିକେ ନଜର ରଖିଥା।
ବର୍ଷା, ତୁ ନଜର ରଖିବା ଲୋକ, ତୁ ଭୁବନେଶ୍ୱର, ତୁ ମତେ କହୁଛୁ ଖୋର୍ଦ୍ଧା ଲୋକ।
ମୋର ଖାତା ନାହିଁ କି ଖତିଆନ ନାହିଁ, ମୁଁ କଣ ନଜର ରଖିବି କହିଲ? ମୁଁ ଘରୁ ବାହାରୁଛି କୁଆଡେ ଖରା ଗରମରେ? ତମର ସିନା ଏସି ଅଛି, ଏସି ଗାଡି। ମୁଁ କହିଲି ଗୋଟେ ପଇସା ଦିଅ, ଗୋଟେ ଗାଡି ଟିକେ କରିଦବା ଅଲିକା, ନଜର ରଖିବାକୁ ସୁବିଧା ହବ। ତମେ ହେରା ଶୁଣିଲ
କରିବା। ଆଉ ଟିକେ ନାକୁ ସବୁ ପଇସା ସବୁ ସଂଗ୍ରହ କରାହେଇକି ରଖା ହଉଛି।
ହେ କରିବା ତ କଣ, ସେ ବୁକ୍ କରିଦଉନ।
ସେଥିରେ ହାତ ମାରି ସେଥିରେ ଛୁଆଁ ହାତ ମରା ହଉନି।
ହଁ ଯେ, ତମେ ସିଆରପି ରେ ଗୋଟେ ବୁକ୍ କରିଦିଅ ଛୋଟିଆ ଗାଡିଟେ, ନଜର ରଖିବାକୁ ସୁବିଧା ହବ। ନହେଲେ ଅପରାଜିତାଠୁ ପଇସା ଆଣିବି ଆଉ କଣ, ତାରିପଟେ ଡେଇଁବି, ତାକୁ ପଇସା ଆଣିବି ତାଠୁ, ମେଣ୍ଟ ଗାଡି କରିବୁ ହେଲେ ଆଉ।
ସେଟା ହାରିବ କାହିଁ ତା ସାଙ୍ଗେ, ଜିତିବା ଲୋକ ସାଙ୍ଗେ ଯାଉନୁ।
ପଇସା କାଇଁ, ଜିତିବା ଲୋକ ପଇସା ଦେବେ କି?
ହଁ, ଦେବେ ନାଇଁ।
ପଇସା ଦବ ମତେ ତାକୁ ଅନାଦି ହେଇ କହିଲା ଶ୍ରୀମୟୀ ମ୍ୟାଡାମକୁ ଟିକେ ଆଣିକି ବିଜେପିରେ ଯୋଗାଯୋଗ କରେ, ମୁଁ ତତେ କାର ଦେବି। ମୁଁ କହିଲି ଓଲାରେ ଯାଉଛି, କାର ଦବା କଥା କହିଲେଣି ମାନେ ଆଉ ରାତି ନିଦ ହବ କି?
ସାଙ୍ଗେ କଥା ହେଲୁନି?
ଶ୍ରୀମୟୀ ମ୍ୟାଡାମ ସହିତ ତାଙ୍କ ଫୋନ ବନ୍ଦ ଅଛି ବା।
ଏବେ କଣ ଫେସବୁକରେ ଫଟୋ ଛାଡୁଛି, କହୁଛି ବନ୍ଦ ଅଛି।
ନାଇଁ, ତାଙ୍କର ବାର୍ଥଡେ ଥିଲା ବୋଲିକି ଆଉ ସବୁ ଫ୍ୟାନ ମାନେ ତାଙ୍କର ଛାଡିଛନ୍ତି ନା ଆଉ। କାଲି ତାଙ୍କର ବାର୍ଥଡେ ଥିଲା।
ଏ ତୁ ଏଇ ମୌକାରେ ଯାଉନୁ ଘରେ ବୁଲିକି ଆସିବୁ ତା ପାଖକୁ।
ମୁଁ କଣ, ତାଙ୍କ ଘରେ ବା ନାହାନ୍ତି, ମୁଁ ଯୋଗାଯୋଗ ହବା ପାଇଁ ଚେଷ୍ଟା କରୁଛି, ଆଉ ଘରେ ତାଙ୍କର ନାହାନ୍ତି ବା।
କୋଉଠି ଅଛନ୍ତି?
ମୁଁ ବି ଜାଣିନି। ଆଉ ମୋର ସେ ପଲିଟିକାଲ ଗୁରୁ କହିବାକୁ ଗଲେ ମହିଳାର ଫାଷ୍ଟ ଗୁରୁ ହଉଛନ୍ତି ଶ୍ରୀମୟୀ ମିଶ୍ର।
ଯା ତା ସାଙ୍ଗେ ଯୋଗାଯୋଗ ଟିକେ ନା ଆଉ।
କୋଉଠି ହଉଛି?
ସେ ଲୋକ ସେ ଗୋଟେ ଚକ୍ରବ୍ୟୁହରେ ଫସିଗଲା ଅଭିମନ୍ୟୁ, ଜାଣିଛ ନା ନାଇଁ? ସେ ଚକ୍ରବ୍ୟୁହରେ ପଶିଗଲା ନା ଆଉ।
ହଉ ଛାଡ, ଆମର ମିଶନ ହେଲା ତମେ ଟିକେଟ କୋଉଦିନ ପାଇବ। ସେକେଣ୍ଡ କଥା ମିଶନ ସେ ଇପ୍ସିତା କାନମୂଳେ ତମର କଣ ଭୁଲ ମାଗିଲା?
ତାକୁ ସେଠୁ ଗୋଟେ ବିଦା କରିଦେଲେ, ଗୋଟେ ଥର ବସେଇଦେଲେ ସାଇଜ ହେଇଯିବ।
ହୁଁ।
ତାକୁ ପଦବୀରୁ ଟିକେ ବିଦା କରିକି ବସେଇଦେଲେ ସାଇଜ ହେଇଯିବ।
ଏଇଟା ଖୋର୍ଦ୍ଧା କଥା ଲେଖିଛି ଖାଲି ତ।
ହୁଁ, ପ୍ରଗତିବାଦୀ ପେପରରେ ବାହାରିଥିଲା।
ସେଟା ମନ ଭାଇନା ନୁହଁ।
ତା ପିଲା କରିଥିବ ଆଉ। ଜାଗିଆର ପେପର ନା କଣ, ଜାଗିଆ ଛାଡି ସାରିଲାଣି ପ୍ରଗତିବାଦୀ।
ନା, ଏଟା ଖୋର୍ଦ୍ଧା ସାମ୍ବାଦିକ ପ୍ରଗତିବାଦୀ କିଛି ନା ଆଉ।
ହୁଁ।
ଏ ପାଞ୍ଚ ଜଣ ନେତା।
ହଁ ବା।
ଓଳିଆ ହଉଛି।
ରାତି ନିଦ ହଉନି ଦୀପୁ ଭାଇନା, ସକାଳ ବେଲା ସଞ୍ଜରେ ତାରିଣୀ ପାଖକୁ ନଡିଆ ପଠେଇ ଦେଇକି ବଇଛନ୍ତି ସାଙ୍ଗ ହେଇକି।
ମୁଁ ତ କହିଲି ଭାଇନା, ତମ ଗାଁରେ ମହାଦେବ ମନ୍ଦିର ଅଛି, ତମେ ତ ଭାଉଜକୁ ଯାଇ ମୁଣ୍ଡିଆ ମାରିବେ, ତମେ କଣ ଭୁବନେଶ୍ୱର?
ତାରିଣୀ ପାଖକୁ ନଡିଆ ପଠେଇକି ବସିଛୁ, ରାଜର କେମିତି ନ ହଉ, ତା ମାନେ ତା ବି ହେଇଯାଉ।
ଓ ହଉ ହଉ।
ହଉ, ମୁଁ ସେଇଥିପାଇଁ ଟିକେ ସକାଳେ ଟିକେ ସଞ୍ଜ ଟିକେ ବୁଝି ଦଉଛି ଫୋନ ଟା କରିକି ଆଉ।
ହୁଁ।